ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ସିଙ୍ଗାପୁରର ଯେଉଁ ସିଟିଜେନ୍ ମାନଙ୍କର ଡେଲି ଲାଇଫଷ୍ଟାଇଲ୍ କ'ଣ, ଆଉ ସେମାନେ ଫିଟ୍ ରହିବା ପାଇଁ ସବୁ କ'ଣ କରନ୍ତି, ଆଉ ସରକାର ସେମାନଙ୍କୁ ସେମାନଙ୍କର ଯେଉଁ ଫିଟ୍ ରହିବା ପାଇଁ ସବୁ କ'ଣ ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ମୁଁ ଆଜି ସବୁ ବୁଲିକି ଦେଖେଇବି, ଆଉ ଆପଣ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ବିଷୟରେ ଆପଣ ଜାଣିପାରିବେ। ତ ଏଇଟା ହେଉଛି ଫ୍ରେଣ୍ଡସ୍, ଏମିତି ଖାଲି ସ୍ପେସ୍ରେ ଜିମ୍ର ସବୁ ଇନଷ୍ଟ୍ରୁମେଣ୍ଟ ରଖାହେଇଛି। ଏଠି ବୟସ୍କ ଲୋକମାନଙ୍କର ସଂଖ୍ୟା ଅଧିକ, ତ ସେମାନେ ଅଧିକ ଦୂରକୁ ଯାଇପାରିବେନି, ସେଥିପାଇଁ ଏମିତି ଖାଲି ସ୍ପେସ୍ରେ ସବୁ ଜିମ୍ କରିବାର ଇନଷ୍ଟ୍ରୁମେଣ୍ଟ ଏମିତି ରଖାହେଇଛି। ଦେଖନ୍ତୁ କେତେ ଅଙ୍କଲ ଆଣ୍ଟି ସକାଳୁ ସକାଳୁ ଏକ୍ସରସାଇଜ କରୁଛନ୍ତି। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ଯେଉଁ ସାଇଡ଼୍ରେ ସବୁ ଜଗିଂ ଟ୍ରାକ୍ ହେଇଛି। ଆଉ ଏଇଟା ଆକ୍ଚୁଆଲି ହେଉଛି, ସେପଟଟା ହେଉଛି ଜଗିଂ ଟ୍ରାକ୍, ଆଉ ଏପଟଟା ସବୁ ଭେହିକିଲ୍ସ ଯିବା ଆସିବା ପାଇଁ ଏଇଟା ହେଇଛି ବ୍ୟବସ୍ଥା। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ସାଇଡ଼୍ରେ ଏମିତି ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ଏକ୍ସରସାଇଜ କଲା ପରେ, ଥକିଗଲା ପରେ ଏଇଠି ସେମାନେ ସବୁ ରେଷ୍ଟ ନିଅନ୍ତି। ଆଉ ତାର ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଖାଲି ସ୍ପେସ୍ରେ ସେମାନେ ଟେନିସ୍ କୋର୍ଟ କରିଛନ୍ତି। ଆଫ୍ଟରନୁନ୍ ଟାଇମ୍ରେ ସବୁ ଅଙ୍କଲ ମାନେ ଆସିକି ଏଠି ଟେନିସ୍ ଖେଳନ୍ତି। ତ ଏଇଟା ହେଉଛି ଜଗିଂ ଟ୍ରାକ୍, ତା ସାଇଡ଼୍ରେ ଯେଉଁ ଅଛି ଏଇଟା ଡ୍ରେନେଜ୍। ଡ୍ରେନେଜ୍ଟା ପୁରା କଣ୍ଟ୍ରିକୁ କଭର୍ କରିଛି। ଆଉ ତାର ସେ ମଝିରେ ଦେଖିଥିବେ ଗୋଟେ ବ୍ରିଜ୍ ଯାଇଛି। ବେଳେବେଳେ ବହୁତ ଲୋକ ହେଇଯାଆନ୍ତି, ତ ସେପଟରେ ଗୋଟେ ପତଲା ଟ୍ରାକ୍ ଅଛି, ତ କ୍ରସ୍ କରିକି ସେପଟକୁ ଲୋକମାନେ ଯାଆନ୍ତି ଆଉ ସେପଟରେ ବି ରନ୍ କରନ୍ତି। ଆଉ ଏଇଟା ଦେଖନ୍ତୁ, ସବୁଠୁ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖେଇବି। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆକ୍ୟୁପ୍ରେସର ପଏଣ୍ଟ। ଦୁଇ ପଟରେ ଏମିତି ଛୋଟ ଛୋଟ ଗୋଲ ଗୋଲ ଟିକେ ଟିକେ ମୁନିଆ ମୁନିଆ ପଥରକୁ ଏମିତି ସଜେଇକି ରଖିଛନ୍ତି। ତ ଆକ୍ୟୁପ୍ରେସର କରିବା ଦ୍ୱାରା, ଏମିତି ଚାଲିବା ଦ୍ୱାରା ତାପରେ ଖାଲି ପାଦରେ ବଡ଼ିର ଯେଉଁ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ତା ସହିତ ଷ୍ଟ୍ରେସ୍ରୁ ବି ରିଲିଫ୍ ମିଳେ। ତ ସକାଳୁ ସକାଳୁ ଏଠି ଖାଲି ପାଦରେ ସବୁ ଚାଲନ୍ତି। ଚାଲନ୍ତୁ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ବହୁତ ଦିନ ହେବ ମୁଁ ଆସିଥିଲି, ତ ଆଜି ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଟିକେ ଟିକେ କାଟୁଛି, ହେଲେ ଭଲ ଲାଗେ, ମାନେ ଯେମିତି ବଡ଼ିରେ ଗୋଟେ କରେଣ୍ଟ ଚାଲିଗଲା ଭଳିଆ ଲାଗେ, ତ ଭଲ ଲାଗେ। ଏଇଟା ବଡ଼ି ପାଇଁ ବହୁତ ଭଲ। 2-3 ରାଉଣ୍ଡ ଆପରେ ମାରିଲେ ବଢ଼ିଆ ଲାଗିବ। ଆଉ ହେବନି, ଚାଲ ଚାଲ। ଏଇଟା ହେଉଛି ଦେଖନ୍ତୁ, ଏଇଟା ଚିଲଡ୍ରେନ୍ ପ୍ଲେ ସେକ୍ସନ୍। ତା ସାଇଡ଼୍ରେ ସେମିତି ପୁରା ଯେମିତି ଜିମ୍ର ସବୁ ରଖାହେଇଛି, ଓପନ୍ ଜିମ୍। ତଳଟା ଦେଖନ୍ତୁ, ତଳଟା କେମିତି ମ୍ୟାଟ୍ଟା କେତେ ଗଦି ଗଦି ହେଇଛି। ତ ପିଲାମାନେ ଖେଳିଲେ ପଡ଼ିଗଲେ ଯଦି ତଳେ ସେମାନଙ୍କର କିଛି ହେବନି, ସେଥିପାଇଁ ଏଇଟା ବି ଏମିତି ବ୍ୟବସ୍ଥା ହେଇଛି। ସେପଟରେ ଦେଖିପାରୁଥିବେ ଆଉ ଗୋଟେ ଗ୍ରାଉଣ୍ଡ ହେଇଛି, ଯେଉଁଟା ସେଠି ବି ଟେନିସ୍ ଖେଳ ହୁଏ। ଆଉ ଏପଟରେ ବି ଆଉ ଗୋଟେ ଦୂରକୁ ଦେଖନ୍ତୁ, ଏଇଟା ଗୋଟେ ଟେନିସ୍ କୋର୍ଟ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଘର ପାଖରେ ପୁରା ଏଇ ପ୍ଲେ ଗ୍ରାଉଣ୍ଡଟା ହେଇଛି। ଉପରେ ଯେଉଁଟା ଦେଖାହେଉଛି ପ୍ଲେ ସେକ୍ସନ୍, ସେଠି ମୁଁ ମୋ ଝିଅକୁ ସବୁଦିନ ଆଣେ ଖେଳିବା ପାଇଁ, ଆଉ ତା ସାଇଡ଼୍ରେ ମୁଁ ଏକ୍ସରସାଇଜ୍ କରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଲାନ୍ସ ବିୟର୍ ଲେଖା ହେଇଛି। ଆପଣଙ୍କୁ ମୁଁ ସବୁ ଇନଷ୍ଟ୍ରୁମେଣ୍ଟର କ'ଣ କ'ଣ ସବୁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ। ଲେଖା ହେଇଛି ଏଇଟା ବାଲାନ୍ସ ବିୟର୍। ଏଇଟା ଉପରେ ଚାଲିବା ଦ୍ୱାରା ବଡ଼ିର ବାଲାନ୍ସ ମେଣ୍ଟେନ୍ ହୁଏ। ଆଉ ସବୁ ଏମିତି ପୁଲ୍ ଏକ୍ସରସାଇଜ୍ କରିବା ପାଇଁ, ଆଉ ୱାକିଂ କରିବା ପାଇଁ, ଆଉ ସବୁ ଡିଫରେଣ୍ଟ ଭେରାଇଟିର ସବୁ ଏକ୍ସରସାଇଜ୍ କରିବା ପାଇଁ ଅଛି। ତ ସକାଳୁ ସକାଳୁ ସମସ୍ତେ ଆସିଯାଆନ୍ତି ଏଠି ଏକ୍ସରସାଇଜ୍ କରିବାକୁ। ବର୍ତ୍ତମାନ ତ କୋରୋନା ଚାଲିଛି, ଷ୍ଟିଲ୍ ଗୋଟେ ଅଧେ ଲୋକ ଆସିଯାଆନ୍ତି। ସବୁର ଡିଫରେଣ୍ଟ ଡିଫରେଣ୍ଟ ନାଁ ଲେଖା ହେଇଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି ଜୁମ୍ କରିକି କ'ଣ କ'ଣ କେଉଁଟାକୁ କ'ଣ କହନ୍ତି। ଏଇଟା ହେଉଛି ହେଲ୍ଥ ୱାକର୍ଟା। ନର୍ମାଲ୍ ତ ଦୌଡ଼ିଲେ ଭଲ, କିନ୍ତୁ ଏଇଟା ବି ଖୋଲା ସ୍ପେସ୍ରେ ଅଛି, ଏଇଟା କରିବା ଦ୍ୱାରା ବି ବହୁତ ବେନିଫିଟ୍ସ ମିଳେ। ତ ଏମିତି ସବୁ ଅଛି। ଆଉ ଆ ଦେହରୁ ସବୁ ମୁଁ ୟୁଜ୍ କରେନି, ଯେ ଦୁଇ ଚାରିଟା ୟୁଜ୍ କରେ, ଆଉ ବାକି ସବୁ ଏତେ କରେନି।
କିନ୍ତୁ ବଏଜ୍ ମାନେ ଯେଉଁ ସବୁ ଏଠି ଆସନ୍ତି ଏକ୍ସରସାଇଜ୍ କରିବାକୁ, ସେମାନେ ପ୍ରାୟ ସବୁ ଇଏରେ ୟୁଜ୍ କରନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଫେରୁଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ବହୁତ ଶୀଘ୍ର ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, take care and bye bye.